ନିୟନ୍ତ୍ରଣରେ ଆସୁଛି ଗଜପତିଜିଲ୍ଲାରେ କରୋନା ସଂକ୍ରମଣ। ଆଜି ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କେବଳ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଉପଲଡ଼ା, ବନ୍ତୁ, ରାଣୀପେଣ୍ଟା, ଅନୁକୁଣ୍ଡାଗୁଡ଼ା ଏବଂ କୃଷ୍ଣଚନ୍ଦ୍ରପୁର ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତିଜିଲ୍ଲାରେ ମୋଟ 3832 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3776 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 29 ଜଣ ନିଜର ଜୀବନ ହାରିଥିବା ବେଳେ 56 ଜଣ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। ଜିଲ୍ଲାରେ ଧୀରେ ଧୀରେ ପରିସ୍ଥିତି ସୁଧୁରିବା ଦେଖିବାକୁ ମିଳୁଛି। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡିର ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପୁରୁଣାପାଟଣା ନାକା ପଏଣ୍ଟରେ ଡାକ୍ତର ଚେତନଙ୍କ ନେତୃତ୍ୱରେ ମୋବାଇଲ ଟିମ୍ ମାଧ୍ୟମରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜର କରୋନା ପରୀକ୍ଷଣ କରାଇଥିଲେ। ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଳ ୟୁପିଏସ୍ ସ୍କୁଲରେ ଆଜି ସ୍ୱଚ୍ଛ ଭାରତ ଅନ୍ତର୍ଗତ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲ ପରିସରରେ ଉଠିଥିବା ବିଭିନ୍ନ ଅନାବନା ଗଛଗୁଡ଼ିକୁ ସଫା କରିଥିଲେ। ସ୍କୁଲ କର୍ମଚାରୀଙ୍କ ଦ୍ୱାରା ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରାଯାଇଛି। ଆଜି ରାଣୀପେଣ୍ଟା ନାକା ପଏଣ୍ଟରେ କରୋନା ସଂକ୍ରମଣ ରୋକିବା ପାଇଁ ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା। ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ରୋକି ସେମାନଙ୍କ କରୋନା ଟେଷ୍ଟିଂ କରାଯାଇଥିଲା। ଏଥିରେ ପାରଳାଖେମୁଣ୍ଡି ପୌରପାଳିକାର ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱଚ୍ଛ ସାଥୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi.